ହଁ, ଗୁଆଁର ପତ୍ର ଚୋବାଅ। ପକ୍କା କ'ଣ ପଚାରୁଛ ଯେ? ଷ୍ଟାର୍ଟ।
ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଆସିଯାଇଛୁ, ଦେଖନ୍ତୁ କ'ଣ ଚ୍ୟାଲେଞ୍ଜ ନେଇକି।
ଆଜି ଚିକେନ ବିରିୟାନୀ,
ସେ ପୁଣି କୋଲକାତା ଷ୍ଟାଇଲ।
ଆଉ ଏଇଟା ହୋମମେଡ୍, ଆଉ ଆଜି ମୁଁ କରିଛି।
ସିଏ କରୁଛନ୍ତି ସତ କଥା। ଆଉ ଏଇ ବିରିୟାନୀ ମୋର ମତେ ମାନେ ମୋର ବହୁତ ପସନ୍ଦ। ତମର?
ମୋର ତ ପସନ୍ଦ ବୋଲି ତ ମୁଁ କରୁଛି।
ଆଉ ମୋର ପସନ୍ଦ ବୋଲି ମୁଁ କହିଛି ଯେ ଏଇଟା କର, ଖାଇବା।
ଓହ, କି ବାସ୍ନା!
ଆଜି ମାନେ ରୋଷେଇ ଆମେ କେତେଟା ଷ୍ଟାର୍ଟ କଲେ? 11:30 ବୋଧେ।
11:30।
11:30 ଏମିତି ସବୁ କରୁ କରୁ 2ଟା ହେଇଗଲା। ତ ଏବେ ଭୋକ ବି ହେଲାଣି, ଖାଇବା ସମୟ ଯେହେତୁ ହେଲାଣି। ଏଇଟା ମୋ ରାଇତା, ଏଇଟା ମୋର ରାଗ ମୁଁ କରିଦେଇଛି ପ୍ରବଳ।
ବିରିୟାନୀ, ଏଇଟା ଆମର ରାଇତାଟା, ଆଉ ଏଇଟା ଆମର ସୁପ୍ଟା। ସୁପ୍ଟା ଗୋଟେ ଜାଗାରେ ଆସିଛି, ସୁପ୍ ଟିକେ କମିଗଲା ଆଉ।
ସୁପ୍ ମୋର ବେଶୀ ଦରକାର ନାହିଁ, ତମେ ଖା, ମୁଁ ଟିକେ ଟିକେ ଖାଲି ଖାଇବି। ଆଉ ଭଲ ଲାଗୁଛି, ଦେଖିବା ମୁଁ ଟିକେ ଟେଷ୍ଟ କରେ। ଦେଖନ୍ତୁ ସୁପ୍ଟା।
ଜବରଦସ୍ତ ହେଇଛି ପୁରା।
ଚାଖିକି ଆପଣଙ୍କୁ କହୁଛି, କାଳେ ସେ ମିଛ କହୁଥିବେ।
ଏ ଚଖାଚଖି ସେତିକି ଥାଉ, ଖାଇବା, ଭୋକ ଜୋର କଲାଣି।
ହଁ, ଏଇଟା ଆମର ଆଳୁ ଟିକେ ଫଟେଇକି ଦେଖି ଦଉଛି।
ଚିକେନ ପିସ୍ ଗୁରା ଟିକେ ଦେଖନ୍ତୁ।
ଚିକେନ।
ଏଇ ବିରିୟାନୀରେ ଖାଲି ଆଳୁ ସହିତ ଭାତ ଆରାମସେ ଖାଇହବ, ଚିକେନ ଜମା ବି ଦରକାର
ନାହିଁ। ମାନେ ଚିକେନ ବାସ୍ନାରେ ହିଁ ଖାଇ ହେଇଯିବ, ମେନ୍ ହେଲା ଆଳୁ, ଆମ ଓଡ଼ିଆ ଲୋକ ଟିକେ ଆଳୁ ପ୍ରିୟ, ଆଉ ସହଜେ କୋଲକାତା ଷ୍ଟାଇଲ ସେପଟ ଲୋକ ବି ଆଳୁ ପ୍ରିୟ।
ଆରାମସେ ଖାଇଯିବ।
ହଁ।
ଖାଇବା, ଭୋକ କଲାଣି।
ହଉ, ଗପି ଦଉଛି ବହୁତ। ହଉ, ଠିକ ଅଛି, ରେଡି।
ଆଜି କ'ଣ?
କ'ଣ ଆଗ ଖାଅ, ଆଗ ଜିତ ହାର, ତାପରେ କ'ଣ କରିବା ଦେଖିବା। ଆଉ
ବେଶୀ ସମୟ ଗପିବାନି, ଭୋକ ପୁରା ଶହେ ଶହେରେ। ଆଉ ବିରିୟାନୀ ଥୁଆ ହେଇଛି, ମାନେ ବିରିୟାନୀ ବାସ୍ନାରେ ଭୋକ ତ ମାନେ ସମ୍ଭାଳି ହଉନି ସମୟ।
Ready?
Ready, 1 2 3 start.
ଚିକେନ।
କ'ଣ ଲାଗୁଛି ଆଜି? ସତ କହିଲେ ଭଲ ଲାଗୁନି?
ବହୁତ ବଢ଼ିଆ ଲାଗୁଛି ମୋତେ ବିରିୟାନୀ, ବହୁତ ହିଁ ଭଲ ଲାଗେ। ମେନ୍ ଆଳୁ, ଆଳୁ ରହୁଛି ତ ଆରାମସେ ଖାଇ ହେଇଯାଉଛି ଆଳୁ ଚକଟି ଚକଟି।
ଜୁସ୍ ଟିକେ ଭାତରେ ହାଲକା ପକେଇକି ତାକୁ ଟିକେ ଗୋଳେଇ ଦେବା। ଆଳୁ ଟିକେ ନାକୁ ଛିଣ୍ଡେଇକି ଦଳିକି ଏଇ ଯେଉଁ ବାଇଟ୍ଟା ଯିବ ବର୍ତ୍ତମାନ, ଏଇଟା ହେଉଛି ସବୁଠୁ ଜବରଦସ୍ତ ବାଇଟ୍।
ମୁଁ ଟ୍ରାଏ କରି କହିବି।
ଏକ ନମ୍ବର। ଲାଗୁନି?
ମୋର 100 ନମ୍ବର।
ମୋର ଏକ ନମ୍ବର। ଏ ଆଳୁଟା ଏତେ ଟେଷ୍ଟ ଲାଗୁଛି, ବିଶ୍ୱାସ କରିପାରିବେନି, ମାନେ ଚିକେନ ଜମା ଛୁଇଁବାକୁ ଇଚ୍ଛା ଲାଗୁନି।
ସେ ଆମିଷ ସହିତ ଚିକେନ ଭଲ ଲାଗେ, ଆଉ ବିରିୟାନୀ ସହିତ ଆଳୁଟା ଆହୁରି ଜବରଦସ୍ତ। ଆପଣମାନଙ୍କର ବିରିୟାନୀ ପସନ୍ଦ କି ନାହିଁ, ଆଉ କେଉଁ ବିରିୟାନୀ ପସନ୍ଦ, ନିଶ୍ଚୟ କମେଣ୍ଟ କରି ଜଣେଇବେ।
ଆଗରୁ କିନ୍ତୁ ଆଳୁ ପ୍ରାୟ ବିରିୟାନୀ ପକଉନଥିଲେ।
ଟୋଟାଲ ତ ପକଉନଥିଲେ, ଆଉ ଯେବେଠୁ
ଯେବେଠୁ କୋଲକାତା ଷ୍ଟାଇଲ ସବୁ ଆସିଗଲା, ଏବେ ଆଳୁଟା କମ୍ପଲସରି ହେଇଗଲାଣି।
ସେବେଠୁ ଆଳୁ
ଆଉ ବିନା ଆଳୁରେ ପ୍ରାୟ କେହି ଖାଉନାହାନ୍ତି।
ଆଳୁ ଖୋଜୁଛନ୍ତି ଆଗ।
ଆଉ ହାଇଦ୍ରାବାଦୀ ବିରିୟାନୀଠୁ ଏଇ ବିରିୟାନୀଟି ମାନେ ବହୁତ ଆଉ ଟେଷ୍ଟ। ହାଇଦ୍ରାବାଦୀ ବିରିୟାନୀଟା କ'ଣ କଞ୍ଚା ମାଂସରେ ହୁଏ, ଆଉ ଗୋଳା ଗୋଳି କରି ଦମ ଦିଆ ହୁଏ। ଏଇଟାର ପ୍ରୋସେସ୍ ପୁରା ଅଲଗା।
ଏହା ପ୍ରୋସେସ୍ ବି ଆମର ଭିଡ଼ିଓ ହେଇଛି, ଆପଣମାନେ ଚେକ୍ କରିବେ। ଆଜି ମୁଁ ଗପିବିନି ବହୁତ, ମୁଁ ଗପିବି ସବୁବେଳେ ମୋ ସମୟ ଗୁଡ଼ା ଲସ୍ କରିଦେଉଛି ଯେ ମୁଁ ଜିତିବାକୁ ଇଜି ହେଇଯାଉଛି, ମୁଁ ହାରି ଯାଉଛି। ଆଉ ମୁଁ ତ ହାରୁଛି।
ଏଇ ବିରିୟାନୀ ଖାଇଲେ ଗୋଟେ ଫାଇଦା,
କ'ଣ?
ଏତେ ଭାରି ଲାଗିବନି। ହାଇଦ୍ରାବାଦୀ ବିରିୟାନୀ ଥରେ ଖାଇଦେଲେ
ସେଥିରେ ମସଲାଟା ପୁରା ଭରପୁର ରହୁଛି। ଏଥିରେ ମସଲା ରହୁନି, ମସଲାର ପାଣିଟା ଚୁପୁଡ଼ିକି ରସ ଯେତିକି ପଡୁଛି, ଆଉ ମସଲା ଖଦଡ଼ ଗୁଡ଼ା ସେଟା ପକା ହଁ, ତେଣୁ ସେଇଥିପାଇଁ ଟିକେ ଲାଇଟ୍ ଲାଗୁଛି।
ଭାରି ଭାରି ଲାଗିବ। ଫୋପଡ଼ା ହେଇଯାଉଛି।
ସତରେ ସୁପ୍ ଗୋଳେଇ ଖାଇଲେ ବଢ଼ିଆ ଲାଗୁଛି। ସୁପ୍ଟା ପୁରା ଜମାଣିଆ ହେଇଛି।
ପୁରା ଶାନ୍ତି ଆସିଗଲା। ରାଇତା ଟିକେ ବିରିୟାନୀ ପକେଇ ଖାଇବା, କାକୁଡ଼ି ଟିକେ।
ମୋ ରାଇତାଟା ମୁଁ ଆଉ ଟିକେ ଲଙ୍କା ଥିଲି ଯେ ପ୍ରବଳ ରାଗ ଲାଗୁଛି।
ପିଆଜ ଟିକେ ପକେଇକି ଭାତରେ।
ଆଜି କ'ଣ ତୁମର ସରୁନି?
ଆଉ ଏଇ ଅଣ୍ଡା କେଶରଟା ତାକୁ ଟିକେ ଚକଟିକି ବଢ଼ିଆ ଲାଗିବ। ଖା ଥରେ।
ଯଦି ମୁଁ ଜିତିଲି ତାହେଲେ ପଇସା ଥୋଇବ, ଯଦି ମୁଁ ହାରିଲି ତାହେଲେ ମୋର କିଛି କଥା ନାହିଁ।
ଏବେ ହେ ମୋର ମନେ ଏଇଟା କମ୍ପିଟିସନ୍, ମୁଁ ଭୁଲି ଯାଇଛି।
କୋଉଠି ଏଇଟା କମ୍ପିଟିସନ୍ ନୁହଁ ତ, ଆମେ କମ୍ପିଟିସନ୍ ତ କରୁନେ ଆଜି।
ଆଉ
ନା, ମୁଁ ଯଦି ଜିତିବି ତାହେଲେ କମ୍ପିଟିସନ୍, ଯଦି ମୁଁ ହାରିବି ତାହେଲେ ଏଇଟା କମ୍ପିଟିସନ୍ରେ ଗଣା ହବନି।
ଆଇଛ ତ ଗାଁରୁ ପୁରା ଆଉ ନା କ'ଣ?
ତମେ କୋଉଠୁ ଆଇଛ କି?
ହସ୍ପିଟାଲ।
ଏତେଟା ମୁଁ ଖାଇପାରିବି ନାହିଁ, ମୋତେ ସନ୍ଦେହ ଲାଗିଲାଣି।
ଏଥିରେ ଖାଲି ଟିକେ ଆଉ ଟିକେ ଆମ୍ବ କଷିଆ ଅଦା ଟିକେ ପଡ଼ିଥାନ୍ତା। ଆମ୍ବ କଷିଆ ଅଦା ଯେହେତୁ ନଥିଲା।
ଏମିତି ଚଳେଇବାକୁ ପଡୁଛି ଆଉ।
ହଁ, ଏତେ ଟେଷ୍ଟ ଲାଗୁଛି, ମୋତେ ଲାଗୁଛି ଆଜି ମୁଁ 2 ଥାଳି ଖାଇଦେବି ବିରିୟାନୀ।
ଖା।
ମୋର ଚିକେନ ଗୁଡ଼ା ଥୁଆ ହେଇଛି।
ମୁଁ ଜିତିଲି ଆଜି କେତେ ଟଙ୍କା ଦବ ମୋତେ? 1000।
ଶୂନ କାଟିଦିଅ।
ଶୂନ କାଟିଲେ କେତେ ହବ? ଶୂନ କାଟିଲେ ବି 1000 ହଉଛି।
ନା, ଖାଲି ଭାତ ଗୁଡ଼ା ଖାଉଛି, ଚିକେନ ତ ଥୁଆ ହେଇଛି। ତମ ସରିଗଲାଣି।
ଆରେ ରହୁନ ଟିକେ, ରୁହ। ଆଜି ମୁଁ ଜିତିବି, ତମେ
ହଁ, ଜିତ ଜିତ।
ହଁ।
ଆଜି ମୋର ଚାଉଳ ଟିକେ କମିଗଲା, ଆହୁରି ଖାଇବି।
ଚାଲାକି ଆଉ ଅଣ୍ଡା ଅଛି, ଆଳୁ ଅଛି, ଆଉ ଖାଲି ଚାଉଳ ସରିଗଲେ ଜିତିବ।
ଆଉ
ନା, ବିରିୟାନୀ ମାନେ ତ ଅଣ୍ଡା, ଚାଉଳ, ଆଳୁ, ଚିକେନ ସବୁ। ନା, ଜମା ନୁହଁ।
ମୁଁ ଜାଣି ଶୁଣି ଆଜି ହାରିଲି। ବିରିୟାନୀଟା ଯୋଉ ଭଳିଆ ଜିନିଷ, ତାକୁ ଧୀରେ ସୁସ୍ଥେ ମଜା ନେଇ ନେଇ ଖାଇବ। ମୋର ସରିନି, ଆହୁରି ମୁଁ ବାର୍ତ୍ତା ଆଣିବି, ଆଉ ଥରେ ଖାଇବି।
ସରିଲା।
ଆଉ ସରୁ, ତମେ ଜିତ, ମୁଁ ହାରିଲି।
ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି।
ହଉ, ଜିତ ଜିତ।
ଦିଅ।
ଏଇଟା ତମର ପ୍ରାଇଜ।
ଦିଅ ଦିଅ, ପଇସା ଦିଅ। ମୁଁ ଅଣ୍ଡାଟା ଶେଷ କରିଦିଏ, ମାନେ ଖୁସିରେ ଧୀରେ ଧୀରେ ଅଣ୍ଡାଟା ଖାଇବି।
ସରିନି, ଆଉ ଚିକେନଟା ଅଛି। ଏଇଟା ନ ସରିଲା ଯାଏ ହବନି। ନା ନା।
ଏଟା ହାଡ଼ଟା।
ଏଇଟା ହାଡ଼ଟା। ଏଇଟା କଣ ତା ଭିତରୁ? ଏଗୁଡ଼ା କଣ?
କୋଉରା?
ଏଇଟା କଣ?
ହେରା ଅଛି ନୁହଁ।
ଏଇଟା କଣ?
ହେରା ମୁଁ ଖାଏନି, ଏରା ମୁଁ ଖାଏନି।
କଣ ପନିଶମେଣ୍ଟ ପାଇଁ ପୁରା ରେଡି ତ? ପନିଶମେଣ୍ଟ ପାଇଁ।
ଫାଇନାଲି।
ହଁ।
Finally, finally.
Finally ଆମର ଭିଡ଼ିଓ ସଇଲା। ଆଚ୍ଛା।
ତମେ ଆଜି ହାରିଲ।
ତ ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ।
ପାର୍ଟିଟା ମୋ ତରଫରୁ ଦେବି। ସେଟା ମେ ବି ପାର୍ଟି ହେଇପାରେ, ମେ ବି ପନିଶମେଣ୍ଟ ହେଇପାରେ, ବୁଝିଲ?
ପାର୍ଟିଟା ତମ ତରଫରୁ ମତେ ଦିଅ।
ହଁ, ଦେବି, ରୁହ, ୱେଟ୍ କର, କହୁଛି।
ଆଉ ମତେ ସନ୍ଧ୍ୟାବେଳେ ଟିକେ ବୁଲେଇକି ମତେ
ନା, ସେଟା ତମ ଇଚ୍ଛାରେ ନୁହଁ, ସେଟା ମୋ ଇଚ୍ଛା।
ମତେ ଆଜି ସନ୍ଧ୍ୟାବେଳେ ଟିକେ ବୁଲେଇକି ଟିକେ ଫାଷ୍ଟଫୁଡ଼ରେ ଟିକେ ଖୁଆଇବ।
ସେଟା ମୋ ତରଫରୁ। ମୁଁ ମେ ବି ଭଲ ପାର୍ଟି ଦେଇପାରେ, ଖରାପ ପାର୍ଟି ଦେଇପାରେ, କିଛି ବି ହେଇପାରେ, ହେଲା?
ଆଚ୍ଛା।
ତ ଶୁଣ, ଫାଷ୍ଟ ପନିଶମେଣ୍ଟ ତମର କଣ? ତମେ ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ଇଚ୍ଛା ହଉଛି ପିଇବା ପାଇଁ। ହେଲା?
ହଁ।
ମୁଁ ଦିଟା ଅପସନ୍ ଦେବି, ତମର ଯୋଉଟା ଚୁଜ୍ କରିବ ଆଉ।
ହଉ।
ତଳକୁ ମାନେ ଯିବ ଦୋକାନକୁ, ତାପରେ କ୍ୟାମେରା ଅନ୍ କରିବ, କହିବ ଆଜି ମୁଁ ହାରିଲି ଚ୍ୟାଲେଞ୍ଜରେ, ମୋ ସ୍ତ୍ରୀ କହୁଛି ଥଣ୍ଡା ପିଇବ, ମୋତେ ଗୋଟେ ସ୍ପ୍ରାଇଟ୍ ଦିଅ। ହେଲା, ହେଇଆ କହିକି ମାନେ ସୁଟ୍ କରିବ, ସେଇଟା ଆଣିକି ଆସିବ, ହେଲା? ସେଇଟା କିମ୍ବା ଆଉ ଗୋଟେ ଏଇ ଛାତ ଉପରେ ଗୋଟେ ପନିଶମେଣ୍ଟ ଆଉ।
ହଁ, ଏଠି ଏ ଛାତ ଉପରେ ନେଇଯିବି।
ଭାରି ଚାଲାକି।
ଆଉ ତଳକୁ ଯାଇ ହବ।
ଆଉ ଛାତ ଉପରେ ମୋର ଯୋଉ ଚାରି ପାଞ୍ଚଟା ଯୋଉ ଦେଇଛ ମତେ ପନିଶମେଣ୍ଟ, ଆଜି ସବୁ ଏକା ବେଳେ।
ହଉ।
ହଁ, ରେଡି? ଓକେ। ହଁ, ଫାଷ୍ଟ ପହିଲା ଗୁଆଁର ଗୋଟେ ଚୋବା।
କି ଖରା ହଉଛି ବେ!
ଗୁଆଁର ଗୋଟେ ପତ୍ର ଚୋବା, ଗୋଟେ ଫଳ ଚୋବା।
ମୁଁ ଏଇଠୁ ତୋଳିକି ନେଇକି ଏଠି ଛାଇରେ ଖାଇବି।
ଓକେ, ଠିକ୍ ଅଛି, ତୋଳ ଗୋଟେ ପତ୍ର ଆଉ ଗୋଟେ ଗୁଆଁର ଚୋବା। ସେତିକିରେ ନୁହଁ, ଆହୁରି ଅଛି ଆଗକୁ।
ଆଉ କଣ?
ହଁ, ମୁଁ ଦେବି ଆଜି ଚାରି ପାଞ୍ଚଟା ଏକାଳେ ଦେବି। ତମେ ମୋତେ ସବୁବେଳେ ଦଉଛ।
ଏଟା ଚୋବେଇବି?
ହଁ।
କି ଖରା ହଉଛି ବେ!
ଛାଇକି ପଳା, ଏଇ ଭିତରକୁ ଯାଉନ।
ଓ, ମୁହଁ ତାତି ଯାଉଛି।
ଏଇଠିକି ଆସ, ଏଇଠିକି ଆସ, ନହେଲେ ଗେନ୍ଦୁରି କରିଦବ।
ହଁ, ସଇଲା।
ଗେନ୍ଦୁରି କରିଦବ। କାହିଁ ଦେଖିବା ପାଟି। ହଁ, ମୂଳରୁ ଖା ଖା, ଶୀଘ୍ର ଖା, ଯେତେ ଡେରି କରିବ ଆହୁରି ତିନି ଚାରିଟା ବାକି ଅଛି।
ଏଗୁଡ଼ା କଣ କଞ୍ଚା ଖାଆନ୍ତି?
ଖାଅ, ମୁଁ ଦେବି, ଆହୁରି ଦେବି, ଶୀଘ୍ର ଖାଅ ଖାଅ। 1, 2, 3, ଷ୍ଟାର୍ଟ।
ଉଡ଼ିଗଲା।
ଆରେ ଖାଉନ, ଖାଅ ଶୀଘ୍ର। ମୋତେ ଯେତେବେଳେ ପନିସମେଣ୍ଟ ଦେଉଥିଲା ଭାରି ଖୁସି ଲାଗୁଥିଲା ତମକୁ।
ଏ ଦେଖ।
ହଁ, ଗୁଆଁର ପତ୍ର ଚୋବାଅ। 1, 2, 3 ଗଲା ଭିତରେ ପତ୍ର ଶେଷ ହେଇଥିବ। 1, 2, 3, ଶେଷ।
ଏମିତି କଣ ଲାଗୁଛି?
ବଢ଼ିଆ ଲାଗୁଛି। Yummy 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 yummy. ଗୁଆର ଚୋବା, ଗୁଆର।
ପାଣିଟେ ପିଇବୁ?
ପାଣି ଏଠି ନାହିଁ। ଶୀଘ୍ର ଚୋବା। ତାର ଗୋଟେ ଲଙ୍କା ପତ୍ର ଚୋବେଇ ଦେବ ଯେ ଟେଷ୍ଟଟା ପୁରା ମଜା ଆସିଯିବ। ରେଡ଼ି? ଡନ୍। ଠିକ୍ ଅଛି, ଆସ। ଲଙ୍କା ପତ୍ର ଗୋଟେ ଚୋବା। ଫିନିଶ୍। ଆଜି ମୁଁ ଏକାଳେ ସବୁଦିନର ପନିସମେଣ୍ଟ ଦେଇଦେବି ନା। ହଁ, ଓକେ, ଢୋକିଦିଅ, ସଫା କରିଦିଅ ପାଟିରୁ।
ଯାହା ବିରିୟାନୀ ଖାଇକି ପାଟିଟା ମତେ ଭଲ ଲାଗିଥିଲା।
ଏଇଟା ଆହୁରି ଦ୍ୱିଗୁଣ ବଢ଼େଇ ଦେଲା ତାର ଟେଷ୍ଟଟା। ଆସ, ତାପରେ ଦେଖ, ଏଇଟା ଆମର ଲଙ୍କା ଗଛ। ଦିଅ, ଲଙ୍କା ପତ୍ର ନିଅ ଗୋଟେ।
ଏଗୁରା ବି ସେ ଚୋବାନ୍ତି?
ହଁ, ଏଇଟା ବଢ଼ିଆ ଲାଗିବ।
ଏଗୁରା ମୁଁ ଖାଇବିନି।
ନାଇଁ, ଭଲ ଲାଗିବ।
ନା, ମୁଁ
ନାଇଁ ନା, ପନିସମେଣ୍ଟ ମାନେ ପନିସମେଣ୍ଟ। ମୁଁ ଜାଣିନି, ନହେଲେ ନେକ୍ସଟ ଟାଇମ୍ ପନିସମେଣ୍ଟ ମୁଁ ନେବିନି।
ହଉ, କୋଉଟା କୁହ ମତେ।
ଲଙ୍କା ପତ୍ର।
କୋଉ ପତ୍ରଟା କୁହ?
ତମ ଇଚ୍ଛା, ଯୋଉଟା ଗୋଟେ ଖାଅ।
ଗୋଟେ ତ?
ଓକେ, ହଁ।
ଏଠି ଛିଡେଇଲି।
ହଁ।
ଏଠି ଖାଇଲି।
ହଁ।
ଆଉ ଧୋଇବିନି?
ନାଇଁ।
ଧୁଆ ହେଇଥିଲା, ପାଣି ଦିଆ ହେଇଥିଲା।
ହଁ।
ଖାଉଛି।
ହଁ।
ପକ୍କା?
ମୁଁ ତ ପନିସମେଣ୍ଟ ଦେଲି, ତମେ ପକ୍କା କ'ଣ ପଚାରୁଛ ଯେ? କେମିତି ଲାଗୁଛି କହିବ।
ନେକ୍ସଟ ଥରକୁ ଦେଖ।
ମୁଁ ଯୋଉ ଥର ଜିତିବି ତାର ଭରପୁର ଫାଇଦା ନେବି।
ଛାତ ଉପରେ ଯେତିକି ଗଛ ଲାଗିଛି, ଯଦି ତାର ଚେର ତମକୁ ନ ଖୁଆଇଛି,
ମୁଁ ଖାଇବିନି, ମୁଁ ଜିତିବି।
ମୋ ନାଁରେ କୁକୁର ପାଳିବ,
ମୁଁ କିଆ ହାରିବି କି? ମୁଁ ଜିତିବି।
ହଉ।
ସରିଲା?
ସରିଲା?
ଆୟ, ଆଉ ଗୋଟେ ଅଛି।
ସରିଲା? ଫିନିଶ।
ଭେଣ୍ଡି ପତ୍ର ଧର।
ଆବେ, ଏଇଟା ବି ଖାଇବି?
ଏଟା ଖାଇବନି, ବସିଛ, ଏଇଟା ଖାଇବନି। ଏଇଟା ତମର ଟିକେ ହାତରେ ମାଲିସ କରିବ, ତମେ ଆକ୍ଟିଭ ହେଇଯିବ। ଟିକେ ମାନ୍ଦେଇ ଯାଇଛ କ'ଣ ଖାଇକି ସେଇ ଜିନିଷଟା, ଏଇଟା ଆକ୍ଟିଭ ହେଇଯିବ। ଏଇ ଯୋଉରା ପଛପଟ ତାର ଟିକେ ଅଂଶ ନାହିଁ?
ହଁ, ପଛପଟଟା।
ହଁ, ସେଟା ଟିକେ ତମ ଦେହ ଟିକେ ଘଷି ଦିଅ।
ପଛପଟ ତ?
ଯୋଉଟା ଅଂଶ, କୋଉଟା ଅଂଶ ମୁଁ ଜାଣିନି। ଦେଖିଆ।
ପଛପଟ ତ?
ଦେଖିଆ, ନାଇଁ, ଆଗ ପଟ, ଆଗ ପଟ।
ନାଇଁ, ପଛପଟ।
ଧର, ଧର।
ତମ ପଛପଟ। ଦେଖ, ପୁରା ଛିଣ୍ଡେଇବି?
ପତ୍ର ଛିଡ଼ା। ଯେତିକି ଏତିକି ଛିଡ଼ା, ଅଧା।
ହଉ।
ଦେଖିଆ କେତେ ଛିଡ଼େଇଲ।
ଏତିକି।
ହଁ, ଘଷ, ନିଜ ଦେହରେ ଘଷି ଦିଅ।
କୋଉ ପଟଟା?
ଏଇ ପଟ ବଡି ଲୋସନ ଲେଖା ଘଷି ଦିଅ।
ଏଠି?
ହଁ, ଘଷ।
ଏବେ ଖଣ୍ଡିଆ ହେଇଯିବ।
ଖଣ୍ଡିଆ ହବନି, କୁଣ୍ଡେଇ ହବ ଖାଲି ଟିକେ, ଆଉ କୁଣ୍ଡେଇ ଦବ ଆଉ। 1, 2, 3, ଷ୍ଟାର୍ଟ। ଘଷ।
ଓହୋ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ସରିଲା? Okay, done. ତ ଫାଇନାଲି ତମର ପନିସମେଣ୍ଟ ଶେଷ। ତ ଫାଇନାଲି ଆମର ଆଜିର ଭିଡ଼ିଓ ଖାଇବା ଚ୍ୟାଲେଞ୍ଜ ଶେଷ, ଆଉ ତା ସହିତ ତାଙ୍କୁ ପନିସମେଣ୍ଟ ବି ହେଇସାରିଛି।
ମତେ ଆଜି ବହୁତ କଷ୍ଟ ଦେଲା।
1 ନମ୍ବର, 2 ନମ୍ବର, 3 ନମ୍ବର ପନିସମେଣ୍ଟ ଦେଇଦେଲି।
ମୁଁ ସବୁ ମୁଁ ସବୁବେଳେ ଗୋଟିଏ ଗୋଟିଏ ଦିଏ, ଆଜି ଏକାଥରେ ମତେ ତିନିଟା।
ମୁଁ ଆଜି ହାରିଛି, ମୁଁ ସରି, ଆଜି ଜିତିଛି, ତମେ ହାରିଛ, ମାନେ ମୁଁ ତାର ଭରପୁର ଆଜି ଫାଇଦା ନେଇଛି। ସବୁବେଳେ ମୋତେ ଖାଲି ପନିସମେଣ୍ଟ ଦିଅନ୍ତି, ତ ମୁଁ ଆଜି ସୁଝେଇ ଦେବି।
ହଉ, ହଁ, ଏଇଟା କ'ଣ ଶେଷ? ଆହୁରି ଆଗକୁ ଅଛି।
ଅଛି। ମୁଁ କେବେ ନା କେବେ ଜିତିବି ନା ନାଇଁ? ତ ଏଇ ଥରକ ଜିତିଲେ ଏକାଳେ ସବୁ ତାଙ୍କର ପନିସମେଣ୍ଟ ସୁଝେଇ ଦେବି।
ହଉ, ଖରା ହେଲାଣି।
ମୁହଁରେ ଖରା ପଡ଼ୁଛି, ମୋର ମନେ ପାରୁନି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଛୋଟ ଲାଇକ୍ଟେ କରିଦେବେ, ସେୟାର କରିବେ ଏବଂ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବି କରିବେ। ତ ରହିଲୁ, ପୁଣି ଦେଖା
ନମସ୍କାର, ଜୟ ଜଗନ୍ନାଥ।